ଆମ ଗାଁ ବାହାଲପୁରରେ ଶକ୍ତି ସ୍ୱରୂପିଣୀ ମା ସିଦ୍ଧଦେବୀ ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ଠାକୁରାଣୀ ଯାତ୍ରା ପ୍ରତି 5 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ଏବଂ ସମସ୍ତ ଗ୍ରାମବାସୀଙ୍କ ଏକ ମନ, ଏକ ଚିନ୍ତନ, ଏକ ଭାବନାରେ ମା ସିଦ୍ଧଦେବୀଙ୍କର ବହୁ ପଟୁଆର ସହିତ ଏହି ପବିତ୍ର ପାରମ୍ପରିକ ଯାତ୍ରା କିଭଳି ଭାବେ ଆମ ଗାଁରେ ଆୟୋଜିତ ହୋଇଥାଏ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ରଙ୍ଗମହଲ ଅପେରା 3 ଦିନ ପାଇଁ ଲୋକଙ୍କର ମନୋରଞ୍ଜନ ପାଇଁ ରଖାହେଇଛି। 5, 6, 7, 3 ଦିନ ଫ୍ରି ଶୋ ଦେଖିପାରିବେ।
ଯାତ୍ରାଟା ମାଙ୍କର ଯାତ୍ରା ହେଉଛି, କ'ଣ ଲାଗୁଛି ଆଜ୍ଞା?
ଭଲ ଶ୍ରଦ୍ଧା ନାଗୁଛି।
ଆଉ ସମସ୍ତେ ବନ୍ଧୁବାନ୍ଧବ ଆଉଛନ୍ତି?
ସବୁ ଗାଁରୁ ଡାକି ଆଣୁଛୁ। ନଡ଼ିଆ, କଦଳୀ, ମିଠା, ନଡୁ, ଜିଲାପି, ଯୋଉ ପ୍ରକାର ଯିଏ ଯେମିତି ପୂଜା କରିପାରିବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ବାହାଲପୁରରେ। ଦର୍ଶକ ବନ୍ଧୁ, ଆମ ଗ୍ରାମରେ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ହଁ ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ସିଦ୍ଧଦେବୀ ଠାକୁରାଣୀ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ ଯେ ମା ସେପଟେ ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ତ ଜାଣିଛୁ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ ଆମ ଗଞ୍ଜାମର ଯେଉଁ ପ୍ରସିଦ୍ଧ ପାରମ୍ପରିକ ଯାତ୍ରାରେ ମା ନିଜ ମନ୍ଦିରରୁ ବାହାରି ଭକ୍ତଙ୍କ ଗ୍ରହଣରେ ରହି ମା ଆସନ୍ତି ଏହି ଅସ୍ଥାୟୀ ମଣ୍ଡପକୁ ଏବଂ ଗ୍ରାମ ପରିକ୍ରମା କରନ୍ତି ଏବଂ ସମସ୍ତଙ୍କ ଗୃହ ଆଗରେ ରହି ମା ମଧ୍ୟ ଭୋଗ ଗ୍ରହଣ କରନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଭବ୍ୟ ଚିତ୍ର ଆମ ଗାଁ ବାହାଲପୁରରେ କିଭଳି ଭାବେ ଅନୁଷ୍ଠିତ ହେଉଛି, ତା'ର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଜଗତ ଜନନୀ କୃପାମୟୀ ମା ସିଦ୍ଧଦେବୀ ଠାକୁରାଣୀଙ୍କର ଏହି ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ସିଦ୍ଧ ଦେବୀ ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପରୁ ବାହାରି ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମର ଗ୍ରାମବାସୀ ଏବଂ ମନ୍ଦିର କମିଟି ବୃନ୍ଦମାନେ ଅଛନ୍ତି, ତାଙ୍କୁ ପଚାରି ପୂଜା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ନମସ୍କାର। ଆଜ୍ଞା ସମସ୍ତେ, ଆଜ୍ଞା ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ସାର୍, ମୁଁ ପ୍ରେସିଡେଣ୍ଟ, ମୋ ନାମ ହେଉଛି ରାମଚନ୍ଦ୍ର ବେହେରା, ଗ୍ରାମ ବାହାଲପୁର।
ଆଜ୍ଞା, କେଉଁ କାର୍ଯ୍ୟ ଆପଣ ସମ୍ପାଦନ କରୁଛନ୍ତି ମାଆଙ୍କର ଏଇ ପବିତ୍ର ଯାତ୍ରାରେ?
ଏଇ ମାଆଙ୍କ ଯାତ୍ରାରେ ମୋତେ ଗ୍ରାମବାସୀ ବୃନ୍ଦ ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଛନ୍ତି। ସେଇ ପରିଚାଳନା ଦାୟିତ୍ୱରେ ମୁଁ ବର୍ତ୍ତମାନ ନିଯୁକ୍ତ ଅଛି।
ଆଜ୍ଞା, ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀ ସିଦ୍ଧ ଦେବୀ ଭାବରେ ମା ଏଠାରେ ବିରାଜମାନ କରିଛନ୍ତି ଆମ ଗାଁ ବାହାଲପୁରରେ। ଆଜ୍ଞା, ମାଆଙ୍କର ଯେଉଁ ପବିତ୍ର ଠାକୁରାଣୀ ଯାତ୍ରା, ପାରମ୍ପରିକ ଠାକୁରାଣୀ ଯାତ୍ରା ହେଉଛି, ମାଆଙ୍କର ଏଇ ଭବ୍ୟ ଯାତ୍ରା କେତେ ବର୍ଷକୁ ଥରେ ହେଉଛି, ସେ ସମ୍ପର୍କ ଟିକେ କ'ଣ କହିବେ?
ଏଇଟା ସାରେ ଆମର ପ୍ରଥମେ 3 ବର୍ଷ ହେଲା, 3 ବର୍ଷ ହେଲା ଠାକୁରାଣୀ ଯାତ୍ରା ଆରମ୍ଭ ହେଲା। ପ୍ରଥମେ କୋଭିଡ଼ ପାଇଁ ବର୍ତ୍ତମାନ ଆମେ ଯାତ୍ରା ସ୍ଥଗିତ ରଖିଥିଲୁ। ଆମର ପଡ଼ିଶା ଗାଁ ମ୍ୟୁନିସିପାଲିଟି ମଲାଡ଼, ଏଇ ଦୁଇ ଖଣ୍ଡ ଗାଁ ଆମର ହେବା ଯୋଗୁରୁ ଯାତ୍ରା ସ୍ଥଗିତ ରହୁ। ଏଇଟା ବର୍ତ୍ତମାନକୁ 8 ବର୍ଷ ପୂରଣ ହେଲା ପରେ ନବମ ବର୍ଷରେ ପଦାର୍ପଣ କରିବା ପରେ ଯାତ୍ରା ଆରମ୍ଭ କରୁଛୁ ସାର୍।
ହେଲେ ଆଜ୍ଞା, ମାଆଙ୍କର ଯାତ୍ରା କିଭଳି ଭାବେ କରାଯାଏ ଆମ ଗାଁରେ? ଆମେ ତ ଜାଣିଛୁ ଆଜ୍ଞା, ପ୍ରତ୍ୟେକ ଗାଁରେ ମା ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପକୁ ଆସନ୍ତି, ତାପରେ ପରେ ମା ଘଟରେ ବିରାଜମାନ ହୋଇ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରନ୍ତି। ଏବଂ ଆମ ଗ୍ରାମରେ ସେଭଳି କିଛି ସ୍ୱତନ୍ତ୍ର ମାଆଙ୍କର ଯାତ୍ରାରେ ରହିଛି କି?
ଆମ ଗ୍ରାମରେ ଅଲଗା ସ୍ୱତନ୍ତ୍ର ମା ସିଦ୍ଧ ଠାକୁରଙ୍କର ଯାତ୍ରା ଅଛି ସାର୍। ଆମ ଗ୍ରାମବାସୀ ବୃନ୍ଦ ଆମେ ଯେମିତି ଆମର ଝିଅଟିକି ପାଛୋଟିକରି ସିଂହ ସର୍ଦ୍ଦାର ସହିତ ଡାକିକି ଆଣନ୍ତୁ, ଆଣିକିରି ଝିଅଟାକୁ ସ୍ୱାଦିଷ୍ଟ ବିଭିନ୍ନ ପ୍ରକାର ଖାଦ୍ୟ ସମର୍ପଣ, ଝିଅକୁ ଯେମିତି ସର୍ଦ୍ଦାର ଆଣନ୍ତୁ, କିଏ ପିଠା, କିଏ ପଣା, କିଏ ଏ ପ୍ରକାର ସାର୍। ମାଆଙ୍କୁ ବି ଆମର ଆନନ୍ଦର ସହିତ ଖୁସିର ସହିତ ନିମନ୍ତ୍ରଣ କରି ଆଣିଛୁ। ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ, ମା ଆମ ଗ୍ରାମକୁ ତୁମେ 11 ଦିନ ପାଇଁ ଆସିବ। 29 ତାରିଖରୁ ମାଆଙ୍କୁ ଆମେ ପ୍ରାର୍ଥନା କରିକି ଆଣିଲୁ ଗ୍ରାମକୁ ସାର୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆଜ୍ଞା ସେପଟେ କହୁଥିଲେ ଜଗତଜନନୀ କୃପାମୟୀ ମା ସିଦ୍ଧଦେବୀ ଠାକୁରାଣୀ କିଭଳି ଭାବେ ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପକୁ ଆସନ୍ତି ଏବଂ ମା କିଭଳି ଭାବେ ଗ୍ରାମ ପରିକ୍ରମା କରନ୍ତି। ଆଜ୍ଞା, ମାଆଙ୍କର ଏହି ଯାତ୍ରା ଭବ୍ୟ ଯାତ୍ରା, ଆମେ ଶୁଣିଛୁ ମାଆଙ୍କର ଯାତ୍ରା ଶେଷ ଆଡ଼କୁ ବା ସମ୍ପୂର୍ଣ୍ଣ ହେବାକୁ ଯେଉଁ ଶେଷ ଦିନ ଥାଏ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଗ୍ରାମରେ ଆୟୋଜିତ କରାଯାଏ। ଏ ବର୍ଷ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ କିଭଳି ଭାବେ ଆୟୋଜିତ ହେଉଛି, ସେ ସମ୍ପର୍କରେ ଆଜ୍ଞା କ'ଣ କହିବେ?
ମୁଁ ହେଉଛି ବାହାଲପୁର ଗାଁର ସେକ୍ରେଟାରୀ ସୁରେନ୍ଦ୍ର କୁମାର ସାହୁ। ଏଇ ସିଦ୍ଧ ଠାକୁରାଣୀ ଯାତ୍ରା ଭିତରେ ଆମର ଶ୍ରୀ ଚୈତନ୍ୟ ଠାକୁରଙ୍କର ପର୍ବ ବି ରଖୁଛୁ। କେଉଁ ବର୍ଷ କେଉଁ ଯାତ୍ରାରେ 24 ପ୍ରହର କରାଯାଉଛି, ଆଉ କେଉଁ ଯାତ୍ରାରେ ଅଷ୍ଟପ୍ରହର ବି କରାଯାଉଛି। ନାମ ପରେ, ହଁ, ଶ୍ରୀ ଚୈତନ୍ୟ ଠାକୁରଙ୍କର ବିସର୍ଜନ ପରେ ମାଆଙ୍କର ଆବିର୍ଭାବକୁ ଆମେ ନେଇ ଗାଁ ଭ୍ରମଣ କରୁଛୁ। ଦିନକୁ କେଉଁ ଦିନ, ଦିନ ୱାଇଜ୍, ଡେଟ୍ ୱାଇଜ୍ ଡେଟ୍ ଦେଖିକିରି ଆମେ ଅନେକ ଅନେକ ପ୍ରକାରର ପ୍ରୋଗ୍ରାମ ରଖିକିରି ମାଆଙ୍କୁ ଶ୍ରଦ୍ଧାଞ୍ଜଳିରେ ଗାଁ ଭ୍ରମଣ କରାଉଛୁ।
ରଙ୍ଗମହଲ ଅପରା 3 ଦିନ ପାଇଁ ଲୋକଙ୍କର ମନୋରଞ୍ଜନ ପାଇଁ ରଖାହେଇଛି। 5, 6, 7 3 ଦିନ ଫ୍ରି ଶୋ ଦେଖିପାରିବେ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମାଆଙ୍କର ଯାତ୍ରାରେ ସାମିଲ ହେବେ। ରଙ୍ଗମହଲ ଯାତ୍ରା ଫ୍ରି ଶୋ ଦେଖିପାରିବେ। ତା ସଙ୍ଗେ ସଙ୍ଗେ 8 ତାରିଖରେ ଦୁଇ ଗୋଟେ ରାମାୟଣ, ଗୋଟେ ମହାଭାରତ ଆଉ ଗୋଟେ ରଜା ନାଟକ, ଏଇଟା ବି ସାର୍ ମନୋରଞ୍ଜନ କରିପାରିବେ। ଆମ ଗ୍ରାମ ତରଫରୁ ସମସ୍ତ ଭକ୍ତ ଭାଇମାନଙ୍କୁ ନିମନ୍ତ୍ରଣ କରୁଛୁ, ଆତୁର ସହିତ ଡାକୁଛୁ, ଆହ୍ୱାନ କରୁଛୁ, ଆସନ୍ତୁ ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଭବ କରିକିରି ଆମ ଗ୍ରାମକୁ ଟିକେ ଆଶୀର୍ବାଦ ଦେଇକିରି ମାଆଙ୍କ ଯାତ୍ରାରେ ସାମିଲ ହେବେ ବୋଲି ଆମ ଗ୍ରାମ ତରଫରୁ ଆମ କମିଟି ମାଧ୍ୟମରୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ପ୍ରାର୍ଥନା କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମା କ'ଣ କହିବେ, ମାଆଙ୍କର ପବିତ୍ର ଏହି ଯାତ୍ରା ମହା ଆଡ଼ମ୍ବରରେ ଆମ ଗାଁରେ ଚାଲିଛି। ସମସ୍ତେ ପୁରା ହସ ଖୁସିରେ ଅଛନ୍ତି, ସମସ୍ତେ ବନ୍ଧୁବାନ୍ଧବଙ୍କର ମିଳନ ମଧ୍ୟ ଘଟିଛି କହିବାକୁ ଗଲେ। ଆପଣ ଏହି ଯାତ୍ରାକୁ ନେଇ କେତେ ଅନୁଭବ କରୁଛନ୍ତି?
ଏଥର ଆମେ 3 ଥର ହେଲାଣି ଆମ ଗାଁରେ।
ହେଲେ ଯାତ୍ରାଟା ମାଆଙ୍କର ଯାତ୍ରା ହେଉଛି, କ'ଣ ଲାଗୁଛି ଆଜ୍ଞା?
ଭଲ ଶ୍ରଦ୍ଧା ନାଗୁଛି।
ଆଉ ସମସ୍ତେ ବନ୍ଧୁବାନ୍ଧବ
ସବୁ ଗାଁରୁ ଡାକି ଆଣୁଛୁ।
କ'ଣ ସବୁ ଘରେ ନୂଆ ନୂଆ ଆଇଟମ୍ ତ ହେଉଥିବ ନା?
ଭାତ, ତରକାରୀ, ଡାଲମା ଆଉ ମାଛ ନହେଲେ ମାଉଁସ ଏସବୁ।
ହଁ ହଁ ସମସ୍ତେ ଗାଁରେ ପୁରା ଭରପୁର ହେଇ ଗହଳି ଚଢ଼ି
ଗହଳି ଖୁସିରେ ଆଗା ଯାତ୍ରା ହେଉଛି।
ଆଉ ମାଆଙ୍କର ଏଇ ପୂଜାରେ କ'ଣ କ'ଣ ସ୍ୱତନ୍ତ୍ର ପୂଜା ବିଧିରେ ମାଆଙ୍କର?
ନଡ଼ିଆ, କଦଳୀ, ମିଠା, ନଡ଼ୁ, ଝିଲାପି, ଯେଉଁ ପ୍ରକାର ଯିଏ ଯେମିତି ପୂଜା କରିପାରିବ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସେପଟେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ଜଗତଜନନୀ କୃପାମୟୀ ମା ସିଦ୍ଧଦେବୀ ଠାକୁରାଣୀ କିଭଳି ଭାବେ ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପକୁ ଆସନ୍ତି ଏବଂ ଗ୍ରାମ ପରିକ୍ରମା କରନ୍ତି। ତା ସହିତ ଦର୍ଶକ ବନ୍ଧୁ, ବହୁତ ଆଡ଼ମ୍ବରରେ ଆମ ଗାଁର ପବିତ୍ର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ କରାଯାଏ। ଏବଂ ସେପଟେ ଆଉ ଆଜ୍ଞା ଜଣେ ମଧ୍ୟ କହୁଥିଲେ ଯେ ଆମର ଏଇ ଗାଁରେ କହିବାକୁ ଗଲେ ଏକ ବନ୍ଧୁ ମିଳନର ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ଆଧ୍ୟାତ୍ମିକର ପରିବେଶ ମଧ୍ୟ ସୃଷ୍ଟି ହେଇଛି। ମା ସେପଟେ ଯାତ୍ରାରେ ଗାଁ ପରିକ୍ରମା କରିବା ସହିତ ସବୁ ବନ୍ଧୁବାନ୍ଧବଙ୍କ ଘରେ ଗହଳି ଘଟୁଛି ଏବଂ ମାଆଙ୍କର ପୂଜା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ଏଠାରେ ପୂଜା ଅର୍ଚ୍ଚନା ପାଇଁ ଘରେ ପ୍ରସ୍ତୁତ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆଜ୍ଞା ତ ସେପଟେ କହୁଥିଲେ ଯେ ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ମହା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଅପରା ରଙ୍ଗମହଲଠୁ ଆରମ୍ଭ କରି ସେପଟେ ପୌରାଣିକ ନାଟକ ମଧ୍ୟ ଆୟୋଜିତ ହେବ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଅନୁରୋଧ କରୁଛୁ, ଯଦି ଆପଣ ଆମର ଏଇ ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚୟ ମାଆଙ୍କର ଦର୍ଶନ କରିବା ସହିତ ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରିବାକୁ ନିଶ୍ଚୟ ଥରୁଟିଏ ଆସନ୍ତୁ। ଏବଂ ଦର୍ଶକ ବନ୍ଧୁ, ତା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧଦେବୀ ବୁଢ଼ୀ ଠାକୁରାଣୀ।
ଜୟ ମା ସିଦ୍ଧ ଠାକୁରାଣୀଙ୍କର ଜୟ।
ଜୟ।
ଜୟ ମା ସିଦ୍ଧ ଠାକୁରାଣୀଙ୍କର ଜୟ।
ଜୟ ମା ସଙ୍କଟ ହାରିଣୀଙ୍କର ଜୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।